ସରକାର ବର୍ତ୍ତମାନ ଜୀବିକାକୁ କହିପାରିବା ସବୁଠୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଆପଣଙ୍କ ଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଯେ ଯେଉଁ ଦାବି ସବୁ ଥିଲା, ସରକାର ତାକୁ ଖୋଲିବାକୁ ଯେଉଁ ଅନୁମତି ଦେଇଛନ୍ତି, କିଭଳି ଗାଇଡଲାଇନ୍ ଏଠି ପାଳନ କରାଯିବ, ଯାହା କୁହାଯାଉଛି ଯେ ମାଲିକମାନଙ୍କୁ ହିଁ ଏଥିପାଇଁ ଉତ୍ତରଦାୟୀ କରାଯିବ, ତା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବେ। ଏବଂ ଯେଉଁ କନଫ୍ୟୁଜନ ମଧ୍ୟ ଟିକେ ରହୁଛି, ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ, ଇଏ ପୁରା ଜିଲ୍ଲା ପାଇଁ ନା କେବଳ ସହରାଞ୍ଚଳ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 3 ମାସ ଧରିକି ଲକଡାଉନ୍, ଆଂଶିକ ଲକଡାଉନ୍ ରାଜ୍ୟ ସରକାର ଲାଗୁ ରଖିଥିଲେ, ବର୍ତ୍ତମାନ ଅନଲକ୍ ପ୍ରୋସେସକୁ ଗଲେ ରାଜ୍ୟ ସରକାର। କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବେ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଗଲେ। ସେଥିପାଇଁ ସବୁ ଦୋକାନ ବଜାର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ମଲ୍ ଠାରୁ ଆରମ୍ଭ କରିକି ସିନେମା ହଲ୍ ପର୍ଯ୍ୟନ୍ତ। କିନ୍ତୁ କିଛି ସର୍ତ୍ତ ରଖାଯାଇଛି, କିଛି କୋଭିଡ଼ ନିୟମକୁ ସମସ୍ତେ ଯେମିତି ମାନିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କଥା ହେଲା ଯେ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଆସୁଥିଲା, 14 ଦିନିଆ ଗାଇଡ଼ଲାଇନ୍ ଆସୁଥିଲା, 2 ସପ୍ତାହର ଗାଇଡ଼ଲାଇନ୍ ଆସୁଥିଲା। କିନ୍ତୁ ଏଥର ଯେଉଁ ଗାଇଡ଼ଲାଇନ୍ ଆସିଛି ଆପଣ ଦେଖିବେ, ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ, ଅର୍ଥାତ୍ ଏକ ମାସ ଧରିକି ଗାଇଡ଼ଲାଇନ୍ ରାଜ୍ୟରେ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଲା, ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ ଏବଂ 8ଟାରୁ ଯେଉଁ ରାତି 8ଟାରୁ ଆର ଦିନ ସକାଳ 6ଟା ପର୍ଯ୍ୟନ୍ତ ଯଦି ଆପଣ କହିବେ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ ରହିବ ସାରା ରାଜ୍ୟରେ। ଏବଂ ପୁରୀ, କଟକ, ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ କାର୍ଯ୍ୟକାରୀ କରାଯିବ ଏବଂ ତାହା ସହରରେ କାର୍ଯ୍ୟକାରୀ କରାଯିବ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଧାର୍ମିକ, ରାଜନୈତିକ ଏବଂ ଯେଉଁ କାର୍ଯ୍ୟକ୍ରମ ମାନେ ତାହା ହେଇପାରିବ ନାହିଁ। ମେଳା ମହୋତ୍ସବକୁ ବାରଣ କରାଯାଇଛି। ପାର୍କ ପୂର୍ବରୁ ବନ୍ଦ ଥିଲା, ପାର୍କ ଏବଂ ବିଚ୍ରେ ତାକୁ ମଧ୍ୟ ଖୋଲା ରହିବ, ସମସ୍ତେ ଯାଇପାରିବେ। କିନ୍ତୁ ଯେଉଁମାନେ ସେଠି ଭ୍ରମଣ କରିବେ ପାର୍କ ଏବଂ ବିଚ୍ରେ, ସେମାନଙ୍କୁ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱକୁ ବଜାୟ ରଖିବେ, କୋଭିଡ଼ ନିୟମକୁ ସମସ୍ତେ ମାନିବେ। ଆହାର କେନ୍ଦ୍ର ଖୋଲା ରହିବ, ମଲ୍ ମଧ୍ୟ ଖୋଲା ରହିବ, କିନ୍ତୁ କୋଭିଡ଼ ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବଂ ମଲ୍ରେ ଯେତେବେଳେ ଯେଉଁମାନେ ଆଡଲ୍ଟ ମାନେ ଯାଉଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ଯେଉଁ କରୋନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି।
କିନ୍ତୁ ହରିହର, ଏ ଯେଉଁ ଡବଲ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ଇଏ କ'ଣ ସାରା ରାଜ୍ୟରେ ନା କେବଳ କଟକ, ଭୁବନେଶ୍ୱର ଆଉ ପୁରୀ ପାଇଁ?
ଦେଖନ୍ତୁ, ଯେତେବେଳେ ଡିଟେଲ ଗାଇଡ଼ଲାଇନ୍ ଆସିବ ସେଥିରେ ଉଲ୍ଲେଖ ରହିବ। କିନ୍ତୁ ଯେଉଁ ଯେଉଁ ଜାଗାରେ ମଲ୍, ବିଶେଷ କରି କଟକ, ଭୁବନେଶ୍ୱରରେ ମଲ୍ ସଂଖ୍ୟା ଅଧିକ ଅଛି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଯେଉଁ ଜାଗାରେ ମଲ୍ ଅଛି ସେଇ ଜାଗାରେ ମଧ୍ୟ ସେମାନେ ସାର୍ଟିଫିକେଟ୍ ଦେଖେଇକି ହିଁ ଯିବେ। ଏବଂ ରେଷ୍ଟୁରାଣ୍ଟ, ବାର୍, ଢାବା ସେଠି ମଧ୍ୟ 50% ଲୋକଙ୍କୁ ଯେଉଁ କ୍ଷମତା ରହିବ।
ହରିହର, ପ୍ରାପ୍ତ ବୟସ୍କ ଯାହା ଏସ୍ଆରସି କହିଛନ୍ତି ଯେ ମଲ୍ ଯାଇପାରିବେ ଏବଂ ସାର୍ଟିଫିକେଟ୍, ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଛୋଟ ଶିଶୁଙ୍କ କଥା ଯଦି ଦେଖିବା ବା 18 ବର୍ଷରୁ ଯେଉଁମାନେ କମ୍, ସେମାନେ ଯାଇପାରିବେ ନା ନାହିଁ, ଫ୍ୟାମିଲି ଯେଉଁମାନେ ଯିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଏସ୍ଆର୍ସି ସେ ସମ୍ପର୍କରେ କିଛି ସୂଚନା ନିର୍ଦ୍ଦିଷ୍ଟ ଭାବରେ ଦେଇନାହାନ୍ତି ଯେ 18 ବର୍ଷରୁ କମ୍ ଯାଇପାରିବେ ନା ନାହିଁ। ଯେତେବେଳେ ଗାଇଡ଼ଲାଇନ୍ ତାଙ୍କର ଆସିବ ଏସ୍ଆର୍ସି କାର୍ଯ୍ୟାଳୟରୁ, ସେଥିରେ ବିସ୍ତୃତ ଭାବେ ଲେଖାଯାଇଥିବ ଯେ ପ୍ରକୃତରେ 18 ବର୍ଷ ପର୍ଯ୍ୟନ୍ତ ଯାଇପାରିବେ ନା ନାହିଁ। କିନ୍ତୁ ଯେଉଁମାନେ ଏଡଲ୍ଟ ଅଛନ୍ତି, ସେମାନେ ଯିବା ପାଇଁ ହେଲେ ତାଙ୍କୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି, ଏକଥା ଏସ୍ଆର୍ସି କହିଛନ୍ତି। ଏବଂ ଆପଣ ଦେଖିଥିବେ ବସ୍ ଚଳାଚଳ ରାଜ୍ୟରେ କରିବ ଏବଂ ଯେଉଁମାନେ ଅଟୋ ହେଲା ବା ଟ୍ୟାକ୍ସି ହେଲା ତାଙ୍କୁ ମଧ୍ୟ ଚଳାଚଳ କରିପାରିବ, କିନ୍ତୁ ସିଟିଂ କାପାସିଟିରେ। ଏବଂ ମନ୍ଦିର ଖୋଲିବା ନେଇକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ହେଲା ବା ଲିଙ୍ଗରାଜ ପ୍ରଶାସନ ହେଲା, ସେମାନେ ଆଲୋଚନା କରିକି ନିଷ୍ପତ୍ତି ନେବେ ଏବଂ କୋଭିଡ଼ ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏବଂ ଏଥିରେ ଆପଣ ଦେଖିବେ ଯେ କଟକ, ଭୁବନେଶ୍ୱର ଏବଂ ପୁରୀ ଯେଉଁଠି ସଂକ୍ରମଣ ଅଧିକ ରହୁଛି ଏବଂ ଭୁବନେଶ୍ୱରରେ ଆପଣ ଦେଖିବେ 300ରୁ 350, ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି, ଆଖିଦୃଶିଆ ଭାବେ କମୁନାହିଁ ସଂକ୍ରମଣ। କଟକରେ ମଧ୍ୟ ସଂକ୍ରମଣ କମୁନାହିଁ, ଯେଉଁଥିପାଇଁ ସେଠି କିଛି କଟକଣାକୁ ବଳବତ୍ତର ରଖିଛନ୍ତି ଏବଂ ୱିକେଣ୍ଡ ସଟ୍ଡାଉନକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଏବଂ ୱିକେଣ୍ଡ ସଟ୍ଡାଉନ୍ ଅନ୍ୟ ସ୍ଥାନରେ ଲାଗୁ ହେବ ନାହିଁ, କେବଳ କଟକ, ଭୁବନେଶ୍ୱର, ପୁରୀରେ ଲାଗୁ ହେବ। କେଉଁଠି ନା କେଉଁଠି ଯେଉଁ କଟକ, ଭୁବନେଶ୍ୱର, ପୁରୀ ଯାହାକି ଚିନ୍ତାର କାରଣ ହେଇଛି, ଯଦିଓ ଉଦ୍ବେଗଜନକ ସ୍ଥିତି ନାହିଁ, କିନ୍ତୁ ଆଖିଦୃଶିଆ ଭାବେ ସଂକ୍ରମଣ କମି ନାହିଁ। ତ ସେ ଦୃଷ୍ଟିକୋଣରୁ ସେଠି ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ ଭୁବନେଶ୍ୱରରେ ଯେଉଁମାନେ ବର୍ତ୍ତମାନ ଯେତେ ପଜିଟିଭ୍ କେସ୍ ଆସୁଛି, 50% ସେଥିମଧ୍ୟରୁ ଡବଲ ଡୋଜ୍ ନେଲା ପରେ ମଧ୍ୟ ସେମାନେ ସଂକ୍ରମିତ ହେଉଛନ୍ତି। ତ ସେ ଦୃଷ୍ଟିକୋଣରୁ ଏଭଳିଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ଯଦିଓ ଉଦ୍ବେଗଜନକ ସ୍ଥିତି ନାହିଁ, ଆଗାମୀ ଦିନରେ ପୁଣି ତୃତୀୟ ଲହର ଆସିବାର ସମ୍ଭାବନା ଅଛି, ତ ତାକୁ ଆଖି ଆଗରେ ରଖିକି ଏସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗତ ଥର ଯେତେବେଳେ ଗାଇଡ଼ଲାଇନ୍ ଆସିଥିଲା, ଆପଣ ଦେଖିବେ ପାର୍କ ହେଲା, ବିଚ୍ ହେଲା, ମଲ୍ ହେଲା, ଏସବୁ ବା ରେଷ୍ଟୁରାଣ୍ଟ ହେଲା, ଏସବୁ ଖୋଲିବା ଉପରେ ରେଷ୍ଟ୍ରିକ୍ସନ୍ ଥିଲା। ଏଥର କିନ୍ତୁ କୌଣସି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର
ଥିଲା, କିନ୍ତୁ ବସି ଖାଇବାର ବା ଡାଇନିଂର ପରମିଶନ ମିଳିନଥିଲା। ହରିହର, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯାହା ଏସ୍ଆରସି କହିଛନ୍ତି, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏସବୁ ଖୋଲିପାରିବ, କିନ୍ତୁ ବିଭାଗୀୟ ନିର୍ଦ୍ଦେଶ ଦରକାର, ଅର୍ଥାତ୍ ପରମିଶନ ଆଣିଲେ ହିଁ ଆପଣ ଖୋଲିପାରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆପଣ ଦେଖିଥିବେ ଯେତେବେଳେ ଗତଥର ଗାଇଡ଼ଲାଇନ୍ ଆସିଲା ଏବଂ ତାପରେ ପରେ School and Mass Education Department ତାଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କଲା ଏବଂ 10th ଏବଂ 12 ପାଇଁ ସେମାନେ ସ୍କୁଲ ଖୋଲିଲେ। ଠିକ୍ ସେଇଥିପାଇଁ ତାଙ୍କ ଉପରେ ଛଡ଼ା ହେଇଛି, ବିଭାଗ ଉପରେ ଛଡ଼ା ହେଇଛି। ସେ ବିଭାଗ ମାନେ ହିଁ ଖୋଲିପାରିବେ ସ୍କୁଲ ଯେଉଁ 1ରୁ 8 ପର୍ଯ୍ୟନ୍ତ। 9 ପାଇଁ ତ ଖୋଲା ହେବା ପାଇଁ ସମୟ ଧାର୍ଯ୍ୟ କରାହେଇଛି, ପୂର୍ବରୁ କୁହା ସରିଛି। 1ରୁ 8 ପର୍ଯ୍ୟନ୍ତ ଖୋଲାଯିବ ନା ନାହିଁ ତା ବିଭାଗ ନିଷ୍ପତ୍ତି ନେବ। କୋଚିଂ ସେଣ୍ଟର ଯଦି ଖୋଲିବା ପାଇଁ ହେଲେ ସେମାନେ ଅନୁମତି ନେଇକି ହିଁ ଖୋଲିବେ, ନହେଲେ ଖୋଲିପାରିବେ ନାହିଁ। ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିଥିବେ, ଗୋଟେ ପ୍ରକାର କୁହାଯିବ ଯେ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯାଇଛନ୍ତି ଏବଂ 3 ମାସ ଧରିକି ଯେଉଁ ମେ, ଜୁନ୍, ଜୁଲାଇ 3 ମାସ ଧରିକି ଯେଉଁ ଲକଡାଉନ୍, ଆଂଶିକ ଲକଡାଉନ୍ ଲାଗୁ ହୋଇଥିଲା, ସେଥିରୁ ବର୍ତ୍ତମାନ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯାଉଛନ୍ତି। ଯେହେତୁ ଜୀବିକାକୁ ଗୁରୁତ୍ୱ ଦେବାକୁ ପଡ଼ୁଛି, 3 ମାସ ଧରିକି ଅନେକ ଜୀବନ ଜୀବିକା ପ୍ରଭାବିତ ହେଇଛି। କରୋନା ଯେହେତୁ ଅଧିକ ପ୍ରଭାବ ଥିଲା, ଗୋଟେ ପଟେ ସେକେଣ୍ଡ ୱେଭ୍ର ପ୍ରଭାବ ଧୀରେ ଧୀରେ କମୁଛି, କିନ୍ତୁ କିଛି ସ୍ଥାନରେ ପ୍ରଭାବ ବିଶେଷ କମି ନାହିଁ, ଯେଉଁଥିପାଇଁ ସେଠି ୱିକେଣ୍ଡ ସଟଡାଉନର ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ କଣ୍ଟିନ୍ୟୁ ହେବ 8ଟାରୁ 6ଟା।
ହରିହର, ଏସ୍ଆରସି ମଧ୍ୟ ଆରମ୍ଭରୁ କହିଲେ ଯେ କିଛି ଦେଶରେ ଦେଖାଯାଉଛି, ବୈଜ୍ଞାନିକମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ଥର୍ଡ ୱେଭ୍ ମଧ୍ୟ ଆସିଲାଣି ଏବଂ କେରଳ କଥାକୁ ମଧ୍ୟ ଓଡ଼ିଶା ବେଶ ଭଲ ଭାବେ ତର୍ଜମା କରୁଥିବ। ତ ତା ଭିତରେ ଆମେ କହିପାରିବା କି ଏଇଥିପାଇଁ ବୋଧହୁଏ ଯେହେତୁ 27 ଜିଲ୍ଲାରେ ଯାହା ଏସ୍ଆରସି କହିଲେ ପଜିଟିଭିଟି ହାର ବେଶ ନଗଣ୍ୟ ରହିଛି, ସେଥିପାଇଁ କେବଳ ଏହି ତିନୋଟି ସ୍ଥାନ ଯେଉଁଠିକି ପଜିଟିଭିଟି ରେଟ୍ ଅଧିକ ରହୁଛି, ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ କମୁନାହିଁ, ସେଥିପାଇଁ କଟକଣା ଲାଗୁ ରହିଛି। ଅର୍ଥାତ୍ ଯେପର୍ଯ୍ୟନ୍ତ ଏଠି ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ ସେ ପର୍ଯ୍ୟନ୍ତ ଏଭଳି କିଛି ନା କିଛି କଟକଣା ଜାରି ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତବର୍ଷର କିଛି ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଛି। କେରଳରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି ଏବଂ ଟୋଟାଲ ପଜିଟିଭ ଯେତେ ଆସୁଛି ଦେଶରେ ତାର 50% କେରଳରୁ ଆସୁଛି। ତ ସେଥିପାଇଁ କେରଳରେ ଯେହେତୁ ସଂଖ୍ୟା ବଢ଼ୁଛି ଏବଂ କିଛି କିଛି ରାଜ୍ୟରେ ମଧ୍ୟ ସାମାନ୍ୟ ସଂକ୍ରମଣ ବଢ଼ିଛି, ତ ତାକୁ ଆଖି ଆଗରେ ରଖିକି ଯେହେତୁ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଅଛି 1500ରୁ 2000, ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି କିଛି ଦିନ ହେଲା, ସେତିକି ପଜିଟିଭ ଚିହ୍ନଟ ହେଉଛି ଏବଂ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ପାଖାପାଖି 2%ରୁ ସାମାନ୍ୟ ଅଧିକ ଅଛି। ତ ସାମଗ୍ରିକ ଭାବେ ଯଦି ଦେଖିବେ ସଂକ୍ରମଣ କମୁଛି, କିନ୍ତୁ କିଛି ସ୍ଥାନରେ ସଂକ୍ରମଣ ଆଖି ଦୃଶ୍ୟ ଭାବେ କମୁନାହିଁ, ଯାହାକି ଉଦ୍ବେଗର ବିଷୟ। ଭୁବନେଶ୍ୱର, କଟକ ହେଲା ବା ପୁରୀ ହେଲା, ସେଥିପାଇଁ ରାଜ୍ୟ ସରକାର ସେଭଳିଆ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ୱିକେଣ୍ଡ ସଟଡାଉନ୍ ଲାଗୁ ହେବ ଏବଂ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ ହେବ, କାରଣ ନାଇଟ୍ କର୍ଫ୍ୟୁରେ ମଧ୍ୟ କିଛି ବେନିଫିଟେଡ୍ ପାଇବେ ଯେ କରୋନା ସଂକ୍ରମଣ ଯେଉଁ ବଢ଼ିବ ନାହିଁ, ତା ସେ ଦୃଷ୍ଟିକୋଣରୁ ଏଭଳିଆ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନଲକ୍ ପ୍ରୋସେସକୁ ଯାଇଛନ୍ତି, ମଲ୍ ଖୋଲାଯିବ, ପାର୍କ ଖୋଲାଯିବ, ବିଚ୍ରେ ସମସ୍ତେ ଯାଇକି ଭ୍ରମଣ କରିପାରିବେ, ଏଭଳିଆ ବ୍ୟବସ୍ଥା କରାଯାଇଛି। ଥିଏଟର ଖୋଲିବ, ସିନେମା ହଲ୍ 50%ରେ ଖୋଲିବ, ଏସବୁ ଯେଉଁ ଗୁରୁତ୍ୱ ଦିଆଯାଇଛି, କାରଣ ପୂର୍ବରୁ ମଧ୍ୟ ଦାବି ହେଉଥିଲା ଯେ କାହିଁକି ଏସବୁକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି, କାରଣ ବିଭିନ୍ନ ରାଜ୍ୟରେ ଏସବୁ ଖୋଲାଯାଇଛି, ସବୁ ନିୟମକୁ ମାନିକି ଏସବୁ ଖୋଲାଗଲେ ଜୀବିକା ଉପରେ ତାର ବିଶେଷ ପ୍ରଭାବ ରହିବ ନାହିଁ। ତ ସେ ଦୃଷ୍ଟିକୋଣରୁ ଏକୁ ଖୋଲିବା ପାଇଁ ସିନେମା ହଲ୍ ମାନେ ମଧ୍ୟ ଦାବି କରୁଥିଲେ, ମଲ୍ ମାନେ ମଧ୍ୟ ଦାବି କରୁଥିଲେ ଏବଂ ଅନ୍ୟମାନେ ମଧ୍ୟ ଦାବି କରୁଥିଲେ ଏବଂ ତାକୁ ଆଖି ଆଗରେ ରଖିକି ଏଭଳିଆ
ଘର ଭଡ଼ା ମଧ୍ୟ ଦେବାକୁ ପଡୁଛି ଏବଂ କର୍ମଚାରୀମାନଙ୍କୁ ଦରମା ମଧ୍ୟ ଦେବାକୁ ପଡୁଛି, ବେଶ କ୍ଷତି ସହିବାକୁ ପଡୁଛି। ଯାହା ହରିହର ଆପଣ କହୁଛନ୍ତି ଦାବି ଥିଲା ଏବଂ ସରକାର ଆକୁ ମାନିଛନ୍ତି ମଧ୍ୟ। ଧନ୍ୟବାଦ।